ଭକ୍ତମାନଙ୍କୁ ଆମର ଗଣଦୃଷ୍ଟି ଚ୍ୟାନେଲକେ ସ୍ୱାଗତ ହେ। ଆଜି ଭଟଲି ଶ୍ରୀକ୍ଷେତ୍ର, ଯେନ୍ଟାକି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର କୁହାଯାଉଛେ, ଦଧିବାମନ କ୍ଷେତ୍ର, ସେନିକେ ଆମେ ଆସିଛୁ। ଇ ବର୍ଷ ପହଲା ଥର କରି ଭଗବାନଙ୍କର ସୁନାବେଶ, ଯେନ୍ଟାକି ମନ୍ଦିର ଭିତରେ ହଉଥିଲା, ଏଥର ପହଲା ଥର କରି ରଥ ଉପରେ ହଉଛେ। ଆଉ 2 ଦିନ ତକ, ଏକାଦଶୀ ଆଉ ଦ୍ୱାଦଶୀ, 2 ଦିନ ତକ ରଥରେ ଭଗବାନ ଜଗନ୍ନାଥ, ଭଗବାନ ଦଧିବାମନ ବିରାଜମାନ ରହିବେ। ଆଉ ବିରାଜମାନ ରହିକରି ସମସ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ସମସ୍ତେ ଆଜି ସୁନାବେଶ ଦେଖିବାର ଲାଗି ବହୁତ ଭକ୍ତମାନଙ୍କର ଜନସମୁଦ୍ର ଆସିଛେ, ବହୁତ ଜନଗହଳି ହେଇଛେ। ଲୋକ ଦେଖୁଛନ୍, ସେମାନେ ଭଗବାନଙ୍କର ରଥଯାତ୍ରାକେ ଉପଭୋଗ କରୁଛନ୍। ଆଉ ଆଜି ଆଉ କାଲି ଭଗବାନ ସେଇ ରଥ ଉପରେ ବିରାଜମାନ ହେଇକରି ସେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାଲି ତାଙ୍କର ଅଧରପଣା ନୀତି ହେବା। କାଲି ସନ୍ଧ୍ୟାରେ ଯାକି ସେ ତାଙ୍କର ମନ୍ଦିର ଭିତରକେ ବିଜେ କରିବେ, ମନ୍ଦିର ଭିତରକେ ପ୍ରବେଶ କରିବେ। ଏଟା ଗୋଟେ ନୂଆ ଗୋଟେ ଆପ୍ରୋଚ୍ ହେ ଭଟଲି ଦଧିବାମନ କ୍ଷେତ୍ରର ପୂଜାରୀ ମାନଙ୍କର, ଦଧିବାମନ କ୍ଷେତ୍ରର ପରିଚାଳନା କମିଟି ମାନଙ୍କର ଗୋଟେ ନୂଆ ପ୍ରୟୋଗ। ସେମାନେ ଯେନ୍ତା ପୁରୀ ଶ୍ରୀକ୍ଷେତ୍ରରେ ଯେନ୍ତା ରକମ ରୀତିନୀତି ହେସି, ସେ ରୀତିନୀତିକେ ଫଲୋ କରବାର୍ ଲାଗି, ସେ ରୀତିନୀତିକେ ପାଳନ କରବାର୍ ଲାଗି ସେମାନେ ଏଥର ଭଗବାନଙ୍କୁ ସୁନାବେଶ ରଥ ଉପରେ କରିକରି ରଥ ଦାଣ୍ଡରୁ ମନ୍ଦିର ଆସିବାର ରାସ୍ତାରେ ରଖିଛନ୍, ଗାଁ ମଝାଖୋଲି ରଖିଛନ୍, ଆଉ ଲୋକ ଆସିକରି ଦର୍ଶନ କରୁଛନ୍। ଆଜି ସେଟା ଆମେ ଦେଖମା। ଆଉ ଆମେ ମୁଖ୍ୟ ପୂଜକ, ଭକ୍ତ ସମସ୍ତଙ୍କର ମତାମତ ନେମା, ସେମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା, ସେଟା ଜାନମା। ଆସୁନ୍ ଆମେ ଯିମା ଭଗବାନଙ୍କର ସୁନାବେଶ ଦର୍ଶନ କରବାର୍ ଲାଗି।
କି ସୁନ୍ଦର, ଆହା, କି ଆନନ୍ଦମୟ, ଆଜି କି ଆନନ୍ଦମୟ ପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ ଉପରେ ପ୍ରଭୁ ସୁବର୍ଣ୍ଣ ବେଶ ହେଇଛନ୍ତି। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର ପ୍ରଭୁ, ତୁମରି ଲୀଳା, ତୁମରି ମହିମା ପ୍ରଭୁ, ତୁମରି କୀର୍ତ୍ତି ଗାଥା। ଧନ୍ୟ ତୁମ ଲୀଳା ପ୍ରଭୁ, ଧନ୍ୟ ଶ୍ରୀ ଦଧିବାମନ ସ୍ୱାମୀ, ନୟନ ପଥଗାମୀ। ଆଜି ଭକ୍ତମାନଙ୍କର ସୁବର୍ଣ୍ଣ ରୂପ ବେଶରେ ନନ୍ଦିଘୋଷ ରଥ
ଦଧିବାମନ ଭଟଲି କ୍ଷେତ୍ରର ମୁଖ୍ୟ ପୂଜକ, ତାଙ୍କୁ ପଚାରିକିରି କହେମା ଯେ କାଣା କାଣା ବ୍ୟବସ୍ଥା କରାହେଇଛେ ଆଉ କେନ୍ତା କରି ଏଇଟା ଡିସାଇଡ୍ କଲେ, କାଁ ହେଲେ ଡିସାଇଡ୍ କଲେ ଯେ ସୁନାବେଶଟା କରାଯିବା ବୋଲି। ଆଜ୍ଞା ନମସ୍କାର। ଏ ସୁନାବେଶଟା ଯେନ୍ ହେଇଛେ, ଏଟା ପହଲା ଥର ଭଟଲି ସେ କ୍ଷେତ୍ରରେ ହେଇପାରିଛେ। ଇତାର ବିଚାରଟା କେନ୍ତା ଆପଣମାନଙ୍କର ମନକେ ଆସିଲା ଆଉ ସେଥିଲାଗି କାଣା କାଣା କରିଛନ୍, ସେଟା ବାବଦରେ ଟିକେ କହିବେ।
ଓଡ଼ିଶାରେ ଭଗବାନ କଲିଯୁଗରେ ଜଗନ୍ନାଥ ରୂପରେ ଲୀଳା କରିଛନ୍ ଏବଂ ଭଟଲିରେ ସେଇ ଜଗନ୍ନାଥ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ସେ ଇନୁ ସ୍ଥାପିତ ହୋଇ ସେ ସ୍ୱୟଂ ଭକ୍ତ ଭଗବାନଙ୍କର ଅଲୌକିକ ଲୀଳା ସମ୍ପନ୍ନ କରି ସେ ଦଧିବାମନ ନାଁରେ ସ୍ୱୟଂ ଆବିର୍ଭୂତ ହୋଇ ପୂଜା ପାଉଛନ୍। ପୁରୀ ହେଲା ସ୍ୱୟଂ ଲୀଳା କ୍ଷେତ୍ର ଏବଂ ପଶ୍ଚିମ ଓଡ଼ିଶାରେ ଭଟଲି ଧାମ ହେଲା ତାଙ୍କର ସ୍ୱୟଂ ଲୀଳା କ୍ଷେତ୍ର କଲିଯୁଗର। ଏହି କ୍ଷେତ୍ରରେ ଦର୍ଶନ କଲେ ପୁରୀ ଶ୍ରୀକ୍ଷେତ୍ରର ଦର୍ଶନ ଫଳ ମିଲ୍ସି ବୋଲି ଲୋକ ଭକ୍ତମାନଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ଆଉ ଆମର ଏଇଠି ଆମର ଏଇ ବର୍ଷ ରଥରେ ପୁରୀ ଭଳିଆ ଆମର ସୁନାବେଶ କରବାର୍ ଲାଗି କମିଟିରେ ନିଷ୍ପତ୍ତି ନିଆଗଲା ଏବଂ ରଥ ଉପରେ ତାଙ୍କର ସୁନାବେଶ କରାଯାଇଛି ପ୍ରଥମ ଥର ପାଇଁ। ଏହି ସୁନାବେଶ ମନ୍ଦିରରେ କରାଯାଉଥିଲା, ପରମ୍ପରା କ୍ରମେ ମନ୍ଦିରରେ ହୋଇ ଆସୁଥିଲା। ଆଉ ଏହି ସୁନାବେଶରେ ଭଗବାନଙ୍କର ସକାଳ ନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ତାଙ୍କର ଗୋପାଳ ବଲ୍ଲଭ ଭୋଗ ଲାଗି ହେଲା। ତାପରେ ସକାଳ ଧୂପ ନୀତି ଶେଷ ହେବା ପରେ ସୁନାବେଶ ଆରମ୍ଭ କରାଗଲା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଭଗବାନଙ୍କର ବେଶ କରାଗଲା। ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଉ 4ଟାରୁ ଆମର ସୁନାବେଶ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ରଥରେ ପଞ୍ଚୋପଚାର ପୂଜା କଲା ପରେ ଭକ୍ତମାନଙ୍କୁ ଦର୍ଶନର ଆରମ୍ଭ କରାଯାଇଥିଲା। ଏହି ବେଶ ହେଉଛି ତାଙ୍କର ରାଜବେଶ, ଯେନ୍ଟାକି ଅପୂର୍ବ ବେଶ ଏ। ଏହି ବେଶ ରଥରେ ଦର୍ଶନ କଲେ ଅନନ୍ତ ଫଳ ପ୍ରାପ୍ତି ମିଲେ ବୋଲି ଭକ୍ତମାନେ ଆଜି ଆସି ବହୁତ ଭିଡ଼ରେ ଭଗବାନଙ୍କୁ ସୁନାବେଶ ଦର୍ଶନ କରୁଛନ୍। ଜୟ ଦଧିବାମନ ସ୍ୱାମୀ।
ଆଚ୍ଛା, ସୁନାବେଶ ତ ପହଲା ଥର ହେଇଛେ, ତ କାଣା ସୁନା ଭଗବାନଙ୍କର ଅଳଙ୍କାର ରହିଛେ ଆଉ ଭଗବାନ କାଣା ଅଳଙ୍କାର ନୂଆ ଏଥର ବନା ଯାଇଛେ ଆଉ କାଁ କାଁ ଅଳଙ୍କାରରେ ପ୍ରଭୁ ଦଧିବାମନ ଶୋଭା ପାଉଛନ୍?
ଦଧିବାମନଙ୍କର ଏହି ସୁନାବେଶରେ ମିଶ୍ରିତ ସୁନା ମୁକୁଟ ଏବଂ ମିଶ୍ରିତ ଭୁଜ, ତାଙ୍କର ସୁନାର ଲଲାଟ ପାଟି, ସୁନାର ମଥାମଣି, ସୁନାର ପଇତା, ସୁନାର ଟିକଲି ତାଙ୍କୁ ଲାଗି କରାଯାଇ ତାଙ୍କର ଏହି ସୁନାବେଶ କରାଯାଇଛି।
ସୁନାବେଶରେ ଦେଖି ଆସିଛନ୍ ବହୁତ ଭକ୍ତମାନେ। ଆଜି ଆସୁନ୍, ବିଭିନ୍ନ ଭକ୍ତମାନଙ୍କୁ ଆମେ ଭେଟମା ଆଉ ଭକ୍ତମାନଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ସୁନାବେଶ ଦେଖି ଆଇଛନ୍ ଆଉ ପହଲା ଥର ଏଇଟା ସୁନାବେଶ ହେଇଛି, ତ ଆପଣଙ୍କର ପ୍ରତିକ୍ରିୟାଟା ଦେବେ।
ଆମେ ପହଲା ଥର ସୁନାବେଶ ଏଇଟା ଦେଖୁଛୁଁ, ଆରୁ ମୁଇଁ ଯୋଡ଼ାନୁ ଆଇଛେଁ ଦେଖି। ଏନ୍ତା ଅନେକ ଲୋକ ଅନେକ ରକମର ଗାଁଠୁ ଆଇଛନ୍, ଆରୁ ଏଇଟା ପହଲା ଦେଖୁଛନ୍। ଆଗ ରଥର ଉପରେ ସୁନାବେଶ ନାଇଁ ହଉଥାଇ, ଏସବୁ 2 ଦିନ ଅଧିକା ରହୁଛେ ରଥ, ଆର୍ ପୁରୀ ବାଗିର ଇନ କରବେ।
ଆପଣଙ୍କର କେନ୍ତା ଲାଗଲା ରଥରେ ସୁନାବେଶ ହେବାଟା, ଆପଣଙ୍କୁ କେନ୍ତା ଲାଗଲା?
ଆଗ ତ ମନ୍ଦିର ନ ହଉଥିଲା ସୁନାବେଶ, କିନ୍ତୁ ଏହା ରଥ ନ ହଉଛେ, ଆର୍ ଅନେକ ଲୋକ ଦେଖି ପାରୁଛନ୍, ଆରୁ ଏଇଟା ଭଲ ଲାଗଲା, ଭଲ ହଉଛେ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ। ଆସୁନ୍, ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେମା ଆଉ ସୁନାବେଶ ସେମାନେ କେନ ଦେଖି ଆଇଛନ୍ ଆଉ ତାକୁ କେନ୍ତା ଲାଗୁଛେ କହିବେ। ମ୍ୟାଡ଼ାମ, ଆପଣ କେନ ଆଇଛନ୍ ଏଇଟା ଦେଖବାର୍ ଲାଗି?
ମୁଇଁ ଭଟଲିର ବହ ହେ।
ଭଟଲି ରହିଆନ୍।
ଆମର ପାଖେ ହିଁ ଘର ହେ।
ଆଚ୍ଛା, କେନ୍ତା ପହଲା ଥର ସୁନାବେଶଟା ରଥରେ ହେଇଛେ, ଆପଣଙ୍କୁ କେନ୍ତା ଲାଗୁଛେ ଟିକେ କହିବେ।
ହଁ, ବହୁତ ବଢିଆ ଲାଗୁଛେ ଭଗବାନଙ୍କ ସୁନା ବେଶ ଦେଖିକିରି।
ଆଜ୍ଞା, ଏତାର ଆଗରୁ ତ ରଥ ସୁନାବେଶଟା ମନ୍ଦିରରେ ହଉଥିଲା, ଏଥର ପହଲା ହେଲା।
ହଁ, ସେଥିପାଇଁ ବହୁତ ଭଲ ଲାଗୁଛେ। ଲୋକ ଆସୁଛନ୍, ଭଗବାନ ରଥ ଥି ଅଛନ୍, ବହୁତ ଖୁସି ଲାଗୁଛେ।
ଆପଣ କେନ ଆଇଛନ୍ ରଥଯାତ୍ରା ଦେଖବାର୍ ଲାଗି?
କନବାର।
କେନ୍ ଗାଁନୁ?
କନବାର।
କନବାରରୁ। ଆଉ ପହଲା ସୁନାବେଶଟା ଦେଖୁଛନ୍ ରଥ ଉପରେ, ଆପଣଙ୍କର କେନ୍ତା ମନ ଲାଗୁଛେ କହିବେ ଟିକେ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଜୟ ଦଧିବାମନ ସ୍ୱାମୀ କି ଜୟ। ଏଇଟା ସୁନାବେଶ ଯେନ୍ କରିଛନ୍, ଆମକୁ ବହୁତ ଭଲ ଲାଗଲା। ପହେଲାରୁ ଆମର ଏଇ ଭଟଲିରେ ସୁନାବେଶ ହେଇଛେ ବୋଲିକିରି ଏତ୍କି ଆମେ ଖୁସି ହେଇଛୁ ଯେ ଆମେ ନିଜେ ବି ନିଜେ ଭାବି ବି ନା ପାରବାର୍। ଆଉ ଇ ରଥ ବି ନିଜେ ଆମେ ଘରେ ହିଁ କପଡ଼ା ହିଁ ନିଜେ ଆମେ ସେ ଯେତ୍କି କପଡ଼ା ତିଆରି ହେଇଛେ ଘରେ ସବୁ ବନେଇଛୁ, ସେଥିର୍ଲାଗି ଦେଖିକରି ଆମକୁ ବହୁତ ଖୁସି ଲାଗୁଛି।
ଏଥିର କପଡ଼ାଟା ଆପଣ ନିଜେ ବନେଇଛନ୍?
ହଁ, ଆମେ ଘରେ ହିଁ ବନେଇଛୁ, ଆମର ପରିବାର।
ଆଜ୍ଞା, ଆପଣ ପରିବାରଟା କେଁ ପରିବାର?
ମେହେର ପରିବାର, ଭୁଲିଆ ସମାଜର।
ଭୁଲିଆ ସମାଜରେ। ସବୁ ଯାହା କପଡ଼ା ଲାଗିଛେ ସବୁ ଆପଣ ବନେଇଛନ୍?
ହଁ, ନିଜେ।
ସୁନା।
ନିଜେ ମୋର୍ ଶ୍ୱଶୁର ଆଉ ମୁଇଁ ଆମର୍ ଘରର ସଭେ ଲାଗିକରି ମହାପ୍ରଭୁଙ୍କର ପଛଆଡ଼େ ଯେନ୍ ପରଭା ଲାଗିଛେ, ଯେତ୍କି ସେ ସାତଟା ଧ୍ୱଜା 12 ହାତର, ଆଉ ଯେତ୍କି ଝାଲେର ଲାଗିଛେ, ଯେତ୍କି ଝାଲେର, ଯେତ୍କି ଧ୍ୱଜା, ଯେତ୍କି ବି ଯେ ଆମେ ଘରେ ହିଁ କାରୁକାର୍ଯ୍ୟ କରିଛୁ, ସବୁ ଷ୍ଟୋନ୍ ମୋତି ଇ ସବୁଥି କାରୁକାର୍ଯ୍ୟ ହେଇଛେ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ଲାଗି ଦୀପ ସଜା ଚାଲିଛେ। ଆସୁନ୍, ସେ ଭକ୍ତମାନଙ୍କର, ସେ ମା ମାନଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆଜି ଯେନ୍ ଏଇଟା କରୁଛନ୍, ଏଇଟା କେତେ ଆଳତି ଆର୍ ଆଳତି କେନ୍ତା ରକମ କରୁଛନ୍ ଟିକେ କହିବେ।
ଜୟ ଜଗନ୍ନାଥ। ଏ ଆରତି ଆଜିକା ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ସୁନାବେଶ ଏଇଟା ହଉଛେ, ସେଥିର ଉପଲକ୍ଷେ ଏଇଟା ଆରତି ଦିଆଯିବା। ଜୟ ଜଗନ୍ନାଥ।
ଆମର ଆଜି ଆମେ ଏ ଜଗନ୍ନାଥ ସଂସ୍କୃତିର ଅଂଶବିଶେଷ ହିସାବରେ ଆଜି ପ୍ରଭୁ ଶ୍ରୀ ଦଧିବାମନଙ୍କର ସୁନାବେଶ ଅବସରରେ କର ଦମ୍ପତି ଇଞ୍ଜିନିୟର ପ୍ରକାଶ କର ଆଉ ତାଙ୍କର ଧର୍ମପତ୍ନୀ ଭଗବାନଙ୍କର ଲାଗି ଭୋଗ ଆଣିଥିଲେ ଆଉ ଭକ୍ତମାନଙ୍କ ନୁ ସେଟା ବିତରଣ କରିଥିଲେ। ଆଜି ଆମେ ତାଙ୍କୁ ଆସୁ ପଚରାବେ ଯେ ସେମାନେ କେନ୍ତା କରି ଭୋଗ ବନେଇଥିଲେ ଆଉ ସକାଳୁ କାଣା ତାଙ୍କର ପ୍ରସ୍ତୁତି ଥିଲା, ସେ ବାବଦରେ ଟିକେ କହିବେ ଆଜ୍ଞା।
ପ୍ରଥମତଃ ମୁଁ ଭଟଲି ଶ୍ରୀକ୍ଷେତ୍ର ପୁରୀ, ଯେମିତି ଓଡ଼ିଶାର ଏଇଟା ଆମର ଶ୍ରୀକ୍ଷେତ୍ର ଭଟଲି ଧାମ, ଆଉ ପ୍ରଭୁ ଦଧିବାମନଙ୍କର ସୁନାବେଶ ପ୍ରଥମ ଥର ଲାଗି ଅନୁଷ୍ଠିତ ହେଉଛି। ଏଥିରେ ଆମକୁ ମୌକା ମିଳିଲା ଯେ ଆମେ ପ୍ରଭୁଙ୍କ ଲାଗି କିଛି ଗୋଟେ ପ୍ରସାଦ ର ସେ ଦେଇକରି ଭକ୍ତମାନଙ୍କ ଲାଗି କିଛି ଗୋଟେ ପ୍ରସାଦର ବ୍ୟବସ୍ଥା କରମୁ। ଆଉ ଆମେ ଏଥିର୍ଲାଗି ପୂଜା କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ଆଉ ଆମେ ଭକ୍ତମାନଙ୍କର କିଛିଟା ସେବା କରବାର୍ ଲାଗି ମୌକା ପାଇଲୁ।
ମ୍ୟାଡ଼ାମ, ଆପଣ କେତେ ଏକ୍ସାଇଟେଡ୍ ଆନି ଭୋଗ ବାଣ୍ଟିବାର ଲାଗି?
ବହୁତ ବହୁତ ଭଲ ଲାଗିଲା ଆସିକରି। ଏଇଟା ନୂଆ ସୁନାବେଶ ଗୋଟେ ଆରମ୍ଭ କରିଛନ୍ ଏମାନେ। ବହୁତ ବହୁତ ଖୁସି ଲାଗିଲା ଇନୁ ମିଶିକରି। ଆଉ ଭଗବାନଙ୍କ ଦୟା ଆମର ମାନଙ୍କର ଉପରେ ସବୁବେଳେ ଥାଉ। ଦଧିବାମନ ସ୍ୱାମୀ କି ଜୟ।
ଆଜି ଆମେ ସୌଭାଗ୍ୟର କ୍ରମେ ଜଗନ୍ନାଥ ସଂସ୍କୃତିର ଅଂଶ ବିଶେଷ ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ସୁନାବେଶ ଦେଖିବାର ସୌଭାଗ୍ୟ ପାଇଲୁ। ପ୍ରଥମ ଥର କରି ଯେନ୍ଟାକି ମନ୍ଦିର ଭିତରେ ହେଉଥିଲା, ଏଥର ପହିଲା ଥର ରଥ ଉପରେ ଭଗବାନଙ୍କର ସୁନାବେଶ ହୋଇଥିଲା। ସୌଭାଗ୍ୟକ୍ରମେ ଆମେ ଦେଖିଲୁ। ଆମେ ଆଶା କରୁଛୁ ଆମର ଭକ୍ତମାନେ ବି ସେଟା ଦେଖିଥିବେ ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ବିଚାରଧାରା, ଜଗନ୍ନାଥ ପ୍ରେମର ଆନନ୍ଦ ସେମାନେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ। ଏନ୍ତା ସବୁ ବର୍ଷ ଲାଗି ରହିଥାଉ ଆଉ ଆର ବର୍ଷ ତକ୍ ସମସ୍ତଙ୍କର ମଙ୍ଗଳ କାମନା କରି କରି ଆର ବର୍ଷ ଫେର ଯେନ୍ତା ଆମେ ଭଲ କରି ଏନ୍ତା ଦେଖିପାରମା, ସେ କାମନା କରି କରି ଆମେ ରଥଯାତ୍ରାର ଏଇ ଅଧ୍ୟାୟକେ ଇନ ଆମେ ସମ୍ପୂର୍ଣ୍ଣ କରୁଛୁଁ। ଆଉ ଆପଣମାନଙ୍କୁ ଯଦି ଆମର ଏଇଟା ଭଲ ଲାଗିଲା, ଆମର ଜିନିଷଟାକେ ଭଲ ଲାଗିଲା, ଆପଣ ଏଟାକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଲୋକଙ୍କର ସାଙ୍ଗେ ସେୟାର କରୁନ୍ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏତ୍କି କହିକି ରଖୁଛେଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଦଧିବାମନ।